ନେତା ସୁବାସ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗିରଫ ହେଲେ ପ୍ରଭାତ ବିଶ୍ୱାଳ, କଣ ଆପଣଙ୍କର ପ୍ରତିକ୍ରିୟା?
ଏକରେ ନ୍ୟାୟିକ ପ୍ରକ୍ରିୟାରେ ପ୍ରଭାତ ବିଶ୍ୱାଳ ଦୋଷୀ ଥିଲେ ନ୍ୟାୟିକ ପ୍ରକ୍ରିୟା ତାକୁ ପ୍ରମାଣିତ କରିବ ଦୋଷୀ ଏବଂ ସେ ଦଣ୍ଡିତ ହେବେ। ମୁଁ ବି କାଲି ଆସିବି, ଯିଏ ପ୍ରମାଣିତ ହେବେ ସାବ୍ୟସ୍ତ ହେବ। କିନ୍ତୁ 4 ବର୍ଷ ଧରି ସିବିଆଇ ଯେଭଳି ଭାବରେ ଠିକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଣ୍ଟରୋଗେସନ କଲେ, ଠିକ ଏଇ ଯୋଉ ଡ୍ରାମାବାଜି ସାରା ଭାରତ ବର୍ଷ ସିବିଆଇ କରୁଛି, ବିହାର ସରକାରକୁ ଲାଲୁ ପ୍ରସାଦ ସରକାରକୁ ଭାଙ୍ଗିଲେ ଏଇଭଳି ଭାବରେ, ଯିଏ ଉପମୁଖ୍ୟମନ୍ତ୍ରୀ ତାଙ୍କ ଘର ରେଡ୍ କରି ତାଙ୍କୁ ଦଫା ପକେଇ ଏଆଇଡିଏମକୁ ତିନି ଖଣ୍ଡିତ କରି ତାଙ୍କୁ ସାଙ୍ଗରେ ରଖିଲେ, ଯେଭଳି ଭାବରେ ପଶ୍ଚିମବଙ୍ଗକୁ ଭାଙ୍ଗିବା ପାଇଁ ଉଦ୍ୟମ କଲେ ସଫଳ ହେଲେ ନାହିଁ। ଦେଖିଲେ ଭାରତ ତମାମ ଏନଡିଟିଭିର ଯେ ଚିଫ୍ ଯେ ମାନେ ପ୍ରଣବ ରାୟ ଭଳିଆ ଲୋକଙ୍କ ଘରେ ରେଡ୍ ହେଲା।
ପ୍ରଭାତ ବିଶ୍ୱାଳ ଗିରଫ ହେଲେ ଏଇଟା ବଡ କଥା ନୁହେଁ, ଆପଣ ତଦନ୍ତକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ସିବିଆଇ ର।
ତଦନ୍ତ ପ୍ରକ୍ରିୟା ପ୍ରଶ୍ନ ନୁହେଁ ମ୍ୟାଡାମ, ଆପଣ ନିଜେ ବି ଅଙ୍ଗେ ଲିଭେଇଛନ୍ତି ଇଟିଭି ବାହାର ବା 4 ବର୍ଷ ତଦନ୍ତ ପ୍ରକ୍ରିୟାର ରାଜନୈତିକ ଉଦ୍ଦେଶ୍ୟ। ବିଜେପି ଚାହୁଁଛି ରାଜନୈତିକ ହସ୍ତକ୍ଷେପ କରି ସିବିଆଇ କୁ ବ୍ୟବହାର କରି ବିଜେଡି କୁ କିଭଳି ଭାବରେ ତା ଭାବମୂର୍ତ୍ତିରେ ଛିଟା ପକେଇବ, ଏଟା ଓଡ଼ିଶାବାସୀ ଠିକ ସମୟରେ ଠିକ ଜବାବ ଦେବେ।
କିନ୍ତୁ ଶ୍ରୀଯୁକ୍ତ ସିଂ, କ୍ରାଇମବ୍ରାଞ୍ଚ ତ ଆପଣଙ୍କ ଅଣ୍ଡରରେ ଥିଲା, ପୂର୍ବରୁ ତ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା।
ବିଜେପି ବର୍ତ୍ତମାନ
ଯୋଉ ଡ୍ରାମାବାଜି କଥା କହୁଛନ୍ତି, କ୍ରାଇମବ୍ରାଞ୍ଚ କଣ କଲା ମତେ କହିବେ କି? ପୂର୍ବରୁ 44 କମ୍ପାନୀରୁ 7 କମ୍ପାନୀକୁ କାହିଁକି ବାଦ ଦିଆଯାଇଥିଲା?
ଏକରେ ଗୋଟିଏ କଥା, ଆପଣ ମ୍ୟାଡାମ ଟିକେ ଡକୁମେଣ୍ଟ ପଢିବେ ମ୍ୟାଡାମ, ଯେଭଳି ଭାବରେ ସିବିଆଇ ତଦନ୍ତ ପାଇଁ ଗଲା ସୁପ୍ରିମକୋର୍ଟକୁ, କ୍ରାଇମ ବ୍ରାଞ୍ଚର ପ୍ରୋଗ୍ରେସ ସମ୍ପର୍କରେ କୋର୍ଟ ମଧ୍ୟ ତାକୁ ପ୍ରଶଂସା କରିଛି।
ଶ୍ରୀଯୁକ୍ତ ସିଂ, 7ଟି କମ୍ପାନୀକୁ କାହିଁକି ବାଦ ଦିଆଯାଇଥିଲା? ମୋର ସିଧାସଳଖ ପ୍ରଶ୍ନ ଶ୍ରୀଯୁକ୍ତ ସିଂ।
ଏକରେ କାହିଁକି ବାଦ ଦିଆଯାଇଥିବା ପ୍ରକ୍ରିୟା ଚଲେଇଥିଲା କ୍ରାଇମ ବ୍ରାଞ୍ଚ, ଆମେ ମଝିରେ ଇଏ ପଶିଲେ, ତେଣୁକରି କୋର୍ଟ ବି ରାୟ ଦେଇଛନ୍ତି ସିବିଆଇ ତଦନ୍ତ ପାଇଁ, ସେତେବେଳେ ବି ଏ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଥିବା ପ୍ରକାଶ କରିଛନ୍ତି। 4 ବର୍ଷ ଧରି
ତେବେ ସିବିଆଇ କଣ ନ ଜାଣିକିନା ଏମିତି ଇନକ୍ୱାରି କରିବା ପାଇଁ ଅର୍ଡର ଦେଇଦେଲେ?
ଏଟା କଣ ଶୁଣନ୍ତୁ ମ୍ୟାଡାମ, ଆଜି ଦେଖନ୍ତୁ ଏ ଯୋଉ 4 ବର୍ଷ ଡ୍ରାମାବାଜି ଏ ସିବିଆଇ କଣ ତଦନ୍ତ କରିବାକୁ ପ୍ରଭାତ ବିଶ୍ୱାଳ 4 ବର୍ଷ ଲାଗିଲା?
ଆପଣ ଠିକ କହୁଛନ୍ତି ସିବିଆଇ ଭୁଲ ବୋଲି ଆପଣ କହିବେ?
ସିବିଆଇ ପଞ୍ଚାୟତ ନିର୍ବାଚନରେ ଡାକିବ?
ସୁପ୍ରିମକୋର୍ଟ ଭୁଲ ତାହେଲେ ଆପଣ କହିବେ? ସୁପ୍ରିମକୋର୍ଟ ଯେତେବେଳେ ଇନଭେଷ୍ଟିଗେସନ ପାଇଁ ସିବିଆଇ କୁ ଦାୟିତ୍ୱ ଦେଲେ ସେ କଥା ଭୁଲ ବୋଲି ଆପଣ କହିବେ? ଯୋଉ 7 କମ୍ପାନୀ କଥା ମୁଁ କହୁଥିଲି, 44 କମ୍ପାନୀ କାହିଁକି ସେ ଇନକ୍ଲୁଡ କଲେ?
ଭୁଲ ତ କହୁନି, ଆପଣ ତାହେଲେ ବୁଝିପାରୁନାହାନ୍ତି। ଆମେ ତାକୁ ସ୍ୱାଗତ କରୁଛୁ, ସୁପ୍ରିମକୋର୍ଟ ଜଜମେଣ୍ଟକୁ ସ୍ୱାଗତ କରୁଛୁ, ପ୍ରଶଂସା କରିଥିଲେ କ୍ରାଇମ ବ୍ରାଞ୍ଚର ପ୍ରୋସେସିଂରେ, ତାକୁ କ୍ରାଇମ ବ୍ରାଞ୍ଚ କରୁନଥିଲା ସମୟ ଯୋଉ ଅଗ୍ରଗତି କରିଥିଲା।
ପ୍ରଶଂସା କରିଥିଲେ 7 କମ୍ପାନୀ ବାଦ ଦେଲା ପରେ ବି?
ଏକ ଶୁଣନ୍ତୁ ମ୍ୟାଡାମ, ଆପଣ ଡିଟେଲ ବାଦ ଯିବା କଥା ସମ୍ପର୍କୀୟ ବ୍ୟାପାର ନେଇକି ତଦନ୍ତର ପ୍ରକ୍ରିୟା ଚାଲିଥିଲା କ୍ରାଇମ ବ୍ରାଞ୍ଚର।
ଏକଥା ଆମକୁ ଜଣା ନଥିଲା ଶ୍ରୀଯୁକ୍ତ ସିଂ।
ସିବିଆଇ କି
ପ୍ରକ୍ରିୟା କେତେ ଦିନ ଚାଲିଥାନ୍ତା? ଏଇଠି ବି ପ୍ରକ୍ରିୟା ଚାଲିଲା, ଏଇଠି ବି ଗିରଫଦାରୀ ହେଲା।
ଆପଣ ଶୁଣନ୍ତୁ ମ୍ୟାଡାମ, ଆପଣ ସିଫ୍ଟିଂ କରନ୍ତୁନି। ଏ 4 ବର୍ଷ କଣ କରୁଥିଲା ସିବିଆଇ ପ୍ରଭାତ ବିଶ୍ୱାଳ କେସରେ, ତାର ଉତ୍ତର ମାଗନ୍ତୁ। 4 ବର୍ଷ ମୁଁ ଆପଣଙ୍କୁ ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ ଆଙ୍କରିଂ ଭାବରେ କୁହନ୍ତୁ, 4 ବର୍ଷ ଧରି ପ୍ରଭାତ ବିଶ୍ୱାଳକୁ ପ୍ୟାରେଡ କରୁଥିଲା, ଧରି ପାରୁନଥିଲା?
ତେବେ ବର୍ତ୍ତମାନ ତ ପ୍ରଭାତ ବିଶ୍ୱାଳ ଗିରଫ ହେଇସାରିଛନ୍ତି, ଅସୁବିଧା କୋଉଠି ରହିଛି?
କଣ କାଗଜରେ ଅଛି?
ଯଦି ଦୋଷୀ ଥିବେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଦାବି କରିବେ?
ଅସୁବିଧା ରାଜନୈତିକ ଉଦ୍ଦେଶ୍ୟ ମ୍ୟାଡାମ, ସେଇଟା କହିବାକୁ ଚାହୁଁଛି। ରାଜନୈତିକ ଉଦ୍ଦେଶ୍ୟ ଏ ଚାଲ ବିଜେପିର କାଲି କରିନି, କାଲି ପେଟ୍ରୋଲ ଷ୍ଟ୍ରାଇକ୍ ଉପରେ, ଡିଜେଲ ଦର ଉପରେ ଷ୍ଟ୍ରାଇକ୍ ଉପରେ ତାଙ୍କୁ ରାତିରେ ଦିଆ ଗିରଫ ଥିଲା। 4 ବର୍ଷ ଧରି ସେମାନେ ଡ୍ରାମା କରୁଥିଲେ। ବିଜେପି ଭୁଲିଯିବା ଉଚିତ ନୁହଁ, ଓଡ଼ିଶାବାସୀ ସବୁ ଜାଣୁଛନ୍ତି। ଜୁଏଲ ଓରାମ କହିଲେ ଆମେ ଚାହିଁବୁ ଗିରଫ କରିବୁ, ଆମେ ହତ୍ୟା କରିବୁନି। ଆରେ ତମେ କିଏ? ସିବିଆଇ ହେଉଛି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି। ବିହାର ସରକାରକୁ ଭାଙ୍ଗିକି ସାରା
ଆପଣ ଗୋଟେ କଥା ମତେ କୁହନ୍ତୁ, ଆପଣଙ୍କର ଦଳର ସାଂସଦ ରବୀନ୍ଦ୍ର ଜେନା ଲୋକଙ୍କର ପ୍ରତିନିଧି, ପ୍ରଭାତ ବିଶ୍ୱାଳ ଲୋକଙ୍କର ପ୍ରତିନିଧି, ନବୀନ ନିବାସ ଅଫିସ ଷ୍ଟାଫ ଗୁରୁତ୍ୱପୂର୍ଣ୍ଣ କାମ କରନ୍ତି, ଏ ସମସ୍ତଙ୍କ ପାଖରେ ରେଡ୍ କରାଗଲା, କୋଉଠି ନା କୋଉଠି ଆପଣଙ୍କ ଦଳର ଭାବମୂର୍ତ୍ତି ଖରାପ ହେଇନି?
ଏକରେ ଭାବମୂର୍ତ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ଶୁଣନ୍ତୁ ରେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କରିବା, 4 ମାସ ଡ୍ରାମା ଲଗେଇବା, ସିବିଆଇ କୁ ରାଜନୈତିକ ବ୍ୟବହାର କରିବା, ଏ ସମ୍ପର୍କରେ ବ୍ୟାପାର ନାହିଁ।
ଡ୍ୟାମେଜ କଣ୍ଟ୍ରୋଲ କେମିତି କରିବେ?
ଓଡ଼ିଶାବାସୀ ସଜାଗ ଅଛନ୍ତି। ପ୍ରଭାତ ବିଶ୍ୱାଳ କାଲି ଯଦି ଦୋଷୀ ଥିବେ ନ୍ୟାୟିକ ପ୍ରକ୍ରିୟା ଦଣ୍ଡିତ ହେବେ, ଆପଣ ହେବେ, ମୁଁ ହେବି, ସମସ୍ତେ ହେବା, ସେଥିରେ କିଛି କହିବାର ନାହିଁ। କିନ୍ତୁ ପଲିଟିକାଲ ୟୁଟିଲାଇଜେସନ ଯେମିତି ସିବିଆଇ କି କରାଯାଉଛି, 4 ବର୍ଷ ଧରିକି କାହିଁକି ସିବିଆଇ ଥିଲା ନୀରବ, ମତେ ତାର ଉତ୍ତର ଦିଅନ୍ତୁ। ଆଜି ବିଜେପି ସରକାର ତାର ଉତ୍ତର ଦଉ, କାହିଁକି ସିବିଆଇ କି ବ୍ୟବହାର କରାଯାଉଛି? ବିହାରକୁ ବ୍ୟବହାର କରି ସରକାରକୁ ଭାଙ୍ଗିଲେ, କାଲି ସେବେ ଏଆଇଡିଏମକୁ ଭାଙ୍ଗିଲେ, ଆଜି ଗୋଟିଏ ପରେ ଗୋଟିଏ ଘର ରେଡ୍ ହଉଛି, କଣ ତାର କାରଣ କଣ?